ଆଜିକାଲିଆ ପିଲା ନବମ ଶ୍ରେଣୀ ସ୍କୁଲ ଖୋଲିଗଲା, 2 ମାସ ଖଣ୍ଡେ ଯାଇନି, ସାର୍ କହିଲେ ପରୀକ୍ଷାରେ ହିଷ୍ଟ୍ରି କ୍ଲାସ, ହିଷ୍ଟ୍ରି ସାର୍ ପଳେଇ ଯାଇଛନ୍ତି ଇତିହାସ। ଏଇ ବେ ତୁ ପିଣ୍ଟୁ, ତୁ ତ 2 ମାସ ହେଲାଣି କୋଭିଡ ଛୁଟି ଖୋଲିଲାଣି, ତୁ କଣ ତୁ ପାଠ ପଢୁଛୁ? ଏଇ ଠିଆ ହେଲୁ। କହୁଛି କି ଆଉ 5 ଦିନ। ମତେ କହିଲୁ ଶିବାଜୀ କିଏ? ସେ କହିଲା ସାର୍ କିଏ? ବେ ଶିବାଜୀ କିଏ? ଇଏ କହିଲା ସାର୍ ସିଏ କିଏ? ଆରେ କହିଲେ ମାରିବି ଗାଲୁ ଜାଣିଛୁ ବେ, ତୁ ଆର ବର୍ଷ ମେଟ୍ରିକ ପରୀକ୍ଷା ଦବୁ, ତୁ ନବମ ଶ୍ରେଣୀରେ ପାଠ ପଢିଲୁ, ତୁ ଜାଣିନାଉ ଶିବାଜୀ କିଏ? କହିଲା ନା ସାର୍, ମତେ ଯୋଉଟା ବଞ୍ଚିଲା ଲୋକ କହୁନାହାନ୍ତି, ଅନୁଭବ ବାବୁସାନ ମୁଁ କହିବି, ସନି ଲିଓନି ମଲ୍ଲିକା ସେରାୱତ ମୁଁ କହିବି, ଆରେ ଯୋଉଟା ଆମ ବାପ ଜେଜେ ଆଗରୁ ହେଗୁଡ଼ା ମୁଁ କହିପାରିବିନି ସାର୍, ଆପଣ ମତେ ଖରାପ ଭାବନ୍ତୁ। ସାର୍ କହିଲେ ବେ ଅଭଦ୍ର, ମୁଁ କଣ ଖରାପ ଭାବିବି, ତୁଟା ଫେଲ ହବୁ ବେ, ବହିରେ ଧ୍ୟାନ ଦେ, ପଢାରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ପିଲା ସାର୍ଙ୍କୁ କହିଲା ସାରେ, ସାର୍ କହିଲେ କଣ? ନା ସାର୍ ମାନସ କିଏ? ସାର୍ କହିଲେ ସିଏ କିଏ? ସୁନୀଲ। ସାର୍ କହିଲେ ମୁଁ ଜାଣିନି। ବୁବୁନା? ସାର୍ କହିଲେ ମୁଁ ଜାଣିନି। ଏଇ ତ ତମ ମାଷ୍ଟରଙ୍କର ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +3 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏ ଟୋକା ସବୁ କିଏ। ମାନେ ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ପଚାରନ୍ତୁ। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ପଚାରନ୍ତୁ କାହିଁ, ପଚାରନ୍ତୁ କାହିଁ? କାରଣ ଆପଣମାନେ ଭଦ୍ର ରାଣ ମାନେ ବିଶ୍ୱାସ କରିବେ ନାହିଁ, ମୋର ଯୋଉ ପ୍ରୋଗ୍ରାମ ଗୁଡା ଦିଏ, ଛୋଟ ପିଲା ଠାରୁ ଆରମ୍ଭ କରିକି ବୁଢା ଯାଏ, ଆଜିକାଲିଆ ଦିନରେ ଯାହା କଥା କହିବି, ବୁଢାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଟୋକା ଗୁଡା ଯୋଉ ହାତ ଟେକିଛନ୍ତି, ଏଗୁଡା ତ ମଣିଷ ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ସବୁଠାରୁ ହେଇ ମେନ୍ ସବଜେକ୍ଟ ମୁଁ ଭୁଲି ଗଲା କାଲି କ୍ରିକେଟ ୱାର୍ଲଡ କପ୍ ଇଣ୍ଡିଆ ହାରିଗଲା। ହେ ଭଗବାନ, ଦେଖିଲେ? ହାୟ ମୁଁ ସେ ଡିସ୍କସନ କରିବି ନାହିଁ, ମୁଁ ଖାଲି ପଦୁଟିଏ କହିବି। ନା ନା, ମୁଁ ଖେଳ ମୋ ଜୀବନରେ ସବୁ ଖେଳ ଦେଖେ, କ୍ରିକେଟ ଦେଖେ ନାହିଁ, ଏଇ କଷ୍ଟ ପାଇବି ବୋଲି। ଏକ କଥା। 2 ନମ୍ବର କଥାଟି ହେଉଛି, କ୍ରିକେଟ ଭାଇ ଗୋଟେ ଅନିଶ୍ଚିତ ଖେଳ। ମତେ ଲାଗୁଛି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ ବସିକି ଠାକୁରଙ୍କୁ ଡାକିଛନ୍ତି, ପ୍ରଭୁ ତମେ ତ ଆମ ଇଣ୍ଡିଆର ବାପ ସମ୍ପତ୍ତି, ତମେ ଆମକୁ ଟିକେ ହେଲ୍ପ କର। ଭଗବାନ କହିଛନ୍ତି ଗୋଟେ ବର ମାଗ। ନା ପ୍ରଭୁ, ଯଦି 11ଟା ଯାକ ତ ଟିମ୍ ଆମେ ତ ଜିତିବୁନି ନା, ଗୋଟେ ଆମକୁ ହରାଅ ଆଉ 10ଟା ଜିତେଇ ଦିଅ। ଭଗବାନ କହିଛନ୍ତି ଗ୍ରାଣ୍ଟେଡ। ସିଏ ଶଳେ ଜାଣିନାହାନ୍ତି ଏଇଟା ଫାଇନାଲ। ସେ ଯୋଉ ଗୋଟେ ହାରିବ କହିଦେଲେ ସେଟା ଫାଇନାଲ। ଆଚ୍ଛା ଦେଖନ୍ତୁ, ତା ଆଗ ଦିନ ଆପଣ କହୁଥିଲେ ସ୍ୱାମୀ ତା ନାଁରେ ଯଜ୍ଞ କରିଦିଅରେ, ଧୋନି 200 ପିଟି ଦବ ଯଜ୍ଞ, ଦୁଇରେ ଆଉ ତା ଘରକୁ ଟେକା ମାରିବେ। ଇଏ ଗୋଟେ ଖେଳ, କ୍ରିକେଟରେ କିଛି କହିହବ। ଥରେ ଏଇ ଗଲା କାଲି କଥା କହୁଛି, ମୁଁ ଆଜିକା ଘଟଣା କହୁଛି, ଟିକେ ମିଛ, ମୁଁ ରାତିରେ ସପନ ଦେଖିଛି। ଇଣ୍ଡିଆ ଟିମ୍ ଯେତେବେଳେ ଘରକୁ ପଳେଇ ଯାଇଛନ୍ତି, ବିରାଟ କୋହଲି ତା ଘରକୁ ପଳେଇଛି, ସାମି ତା ଘରକୁ ପଳେଇଲା, ସିରାଜ ତା ଘରକୁ ପଳେଇଲା, ଗିଲ୍ ତା ଘରକୁ ପଳେଇଲା। ଲୋକ ଟାର୍ଗେଟ କରୁଛନ୍ତି, ଶଳେ ବାହାର ଖାଲି ସେକିବୁ ତମେ ସାରା ଦେଶର ଇଜ୍ଜତ ରଖୁନ ତମେ। ୱାର୍ଲଡ କପ୍ ନେଇକି ତାକୁ କ୍ୟାପ୍ଟେନ ଯାଇକି ଗୋଡ ରଖିଦେଲେଣି ତା ଉପରେ। ସାର୍ କଣ ଭାଇ ତମେ ବାହାର, ତୁ କୋହଲି ବାହାର ତ କୋହଲି ଛଡେଇ ଦେବୁ, ଏଇ ଟାର୍ଗେଟ। ସମସ୍ତେ ଘର ଭିତରେ ଅଛନ୍ତି, ଜେଡ୍ ସିକ୍ୟୁରିଟିର ପୁଲିସ ନେଇକି ଛାଡ଼ିଦେଲେ, କହିଲେ ଏଣିକି ନିଜ କଥା ନିଜେ ସମ୍ଭାଳ। ବିରାଟ କୋହଲି ରହିଛନ୍ତି। ସକାଳ 8:30 ବେଳେ ଅନୁଷ୍କା ଶର୍ମା ଆସି କହିଲେ, ମୁଁ ସପନ ଦେଖିଛି, ଅନୁଷ୍କା ଶର୍ମା ଆସି କହିଲେ, ଏ ଶୁଣ, ତମେ ଯାଅ ଟିକେ ଟମାଟୋ ନେଇକି ଆସିବ ମାର୍କେଟରୁ, ଆଉ ପିଆଜ 2 କିଲୋ। କୋହଲି କହିଲେ କଣ? ହଁ, ମାର୍କେଟରେ ଲୋକ ଗୁଡା ଲାଗିଛନ୍ତି, ମୁଁ ବର୍ତ୍ତମାନ ଏଗୁଡ଼ା ପିନ୍ଧିକି ଯିବି, ଲୋକ ସରି ଏଗୁଡ଼ା ଆଣିବା ଲାଗି ଯିବି, ଲୋକ ମତେ ଚିହ୍ନି ପକେଇବେ। ତମେ ଯିବ ନା? ମୁଁ ଯିବି। ଆପଣମାନେ ଯୋଉଗୁଡ଼ା ବାହା ହେଇଛନ୍ତି, ରାଣ ପକେଇ କହିବେ, ଯେତେ ଥର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୁକ୍ତି ହେଇଛି, ଜିତିଛି କିଏ? ସ୍ତ୍ରୀ ସବୁବେଳେ ଜିତିବେ, ନହେଲେ କାନ୍ଦିବେ ପରା। ତାଙ୍କ କାନ୍ଦିବା ସୁନାମି ପାଣି ଠାରୁ ପାୱାର। ଜାଣିଥାଅ, ତମ ଘର ଦ୍ୱାର ଭାଙ୍ଗି ଲୋ ମା। ମାନେ ସ୍ତ୍ରୀ ଆଖିରେ ଲୁହ ଭଗବାନ ଲକ୍ଷ୍ମୀ ଦେଖାଯିବେ କାନ୍ଦୁଛନ୍ତି। ଡାଇରେକ୍ଟ ଆମ ଓଡ଼ିଆ ଇମୋସନ ଦେଖାଯିବେ, ଲକ୍ଷ୍ମୀ କାନ୍ଦୁଛନ୍ତି। ସ୍ୱାମୀ କହିବେ ନା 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 ନା, କଣ ମାଗୁଛୁ ମା? ଚାନ୍ଦ ଆଣିପାରିବିନି, ସୁନାର କରିକି ଦେଇଦେବି। ମାନେ ଇଏ ପରିସ୍ଥିତି, ସ୍ୱାମୀ ସ୍ତ୍ରୀ ମାନେ କଜିଆ ଗୋଟେ ଯୋଉ ସବୁ କଥାରେ କାହିଁ ସରକାରଙ୍କୁ ପୁରେଇ ଦଉଛନ୍ତି। ମୁଁ କଣ କହୁଥିଲି ଭୁଲିଗଲି।
ବିରାଟ କୋହଲି।
ଏଇଟା କୋଉ କଥାଟା କହୁଥିଲି?
ବିରାଟ କୋହଲି।
ଟମାଟୋ ବାସ୍। ଇଏ ହେ ମତେ ପୁରା ଡାଇଭର୍ଟ କରିଦେଲା। ମୁଁ ଟୋଟାଲି କଣ କହୁଥିଲି ଭୁଲିଗଲି। କଣ ଟମାଟୋ? ହଁ,
ବିରାଟ କୋହଲି।
ଟମାଟୋ କିଲୋ 50 ଟଙ୍କା କହୁଥିଲି ମୁଁ। ମୁଁ କଣ ପରିବା ବିକୁଛି ନା କଣ ଷ୍ଟେଜରେ?
ସେ ସବୁ ଜାଣିଛି।
କେହି ଶୁଣୁନା।
ସେ ସବୁ ଜାଣିଛି।
କହି ମୁଁ ବିଦାୟ ନେଉଛି।
ସବୁ
କେହି ଆଚ୍ଛା ହଉ କହିଦଉଛି ଯେ ଏ ଭଳିଆ ପରିସ୍ଥିତିରେ ଯେତେବେଳେ ଅନୁଷ୍କା ଶର୍ମା କହିଲେ ବିରାଟ କୋହଲି କହିଲେ ମୁଁ ଯିବି ନାହିଁ, ଲାଷ୍ଟ ଅନୁଷ୍କା ଶର୍ମା ଜିତିଲେ ଏବଂ ରାଜି ହେଲେ କୋହଲି ଯିବା ନାହିଁ ଗୋଟେ କଣ୍ଡିସନରେ, ତମ ଶାଢୀ ସାୟା ବ୍ଲାଉଜ ଦିଅ ମୁଁ ପିନ୍ଧିକି ଯିବି। ଓଢ଼ଣା ଫୋଢ଼ଣା ଦେଇକି ଯୋଉ ହିସାବରେ ତାହେଲେ ଆଣିବାକୁ ପଡିବ। ସ୍ତ୍ରୀ କହିଲା କୁଛ ବି ହୋ ଲେକିନ ତୁମ ପିଆଜ ଆଳୁ ଲାଓଗେ।
ତାପରେ କୋହଲି ତାଙ୍କ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇକି ଗୋଟେ ବ୍ୟାଗ୍ ଧରିକି ଓଢ଼ଣା ଦେଇକି ମାର୍କେଟକୁ ଗଲେନି। ଏଇ ଟମାଟୋ 2 କିଲୋ ଦେ, ପିଆଜ 250 ଦେ, କ୍ଷୀର ପ୍ୟାକେଟ 3ଟା ଦେଇଦେ। କିଏ କିଏ ଦେଖୁନାହାନ୍ତି ତ କହିକି ପୁଣି ଓଢ଼ଣା ଦେଇକି ପଳେଇ ଯାଉଛନ୍ତି। ଜଷ୍ଟ 500 ମିଟର ଖଣ୍ଡେ ଆସିଛନ୍ତି, ଆଉ ଗୋଟେ ଲେଡିଜ ଡାକିଦେଲା ପଛରୁ, ଆଉ ଆଜ୍ଞା ଟିକେ ଶୁଣିବେ। ଇଏ କହିଲେ ମଲି ପଡ଼ିବି ଆଉ। ଆଚ୍ଛା, ବର୍ତ୍ତମାନ ଗୋଟେ ପାଖରୁ ଡାକି ଦେଇଛି, ଯାଇ ହବ ନାହିଁ, ଏଇଖିଣା କଥାବାର୍ତ୍ତା ହେଲେ ଧରା ପଡ଼ିବି, ଖାଇଯିବି ଆଉ। ହଠାତ୍ ଅଟିକିଲେ ଆଉ ବାଧ୍ୟ ହେଇକି ଆର ଲେଡିଜ ଜଣକ ଆସିକି, ତମେ ବିରାଟ କୋହଲି କି? ଇଏ କହିଲେ, ହେ ତା ମୁଁ ଲୁଚୁଛି କଣ ହୁଏ, ଇଏ କଣ ଜାଣି ସାରିଲାଣି? ଆଉ ତ ଜାଣି ସାରିଲାଣି, କରିବ କଣ? ଲାଷ୍ଟକୁ କାନ୍ଦି କାନ୍ଦି କହିଲି, ହଁ ଯେ କାହାକୁ କହିବନି, ତମେ କେମିତି ଜାଣିଲ? ଆର ଲେଡିଜ ଜଣେ କହିଲେ, ଡରନି, ମୁଁ ପରା ସ୍ୱାମୀ। ତେଣୁ ଆକ୍ଚୁଆଲି କ୍ରିକେଟ ଖେଳ ଉପରେ ମୁଁ ସେଠି ଡିସ୍କସନ କରିବା ଲାଗି ଚାହୁଁନି, କିନ୍ତୁ ବେଳେ ବେଳେ ଜୀବନରେ ଏମିତି ବେଳେ ବେଳେ ଅଘଟଣା। କାଲି ଗୋଟେ ଦେଖିଥାନ୍ତେ, ଭୁବନେଶ୍ୱରରେ ମୁଁ ଦେଖିଛି ପ୍ରାୟ ଲୋକ ଟିଭି ଫିଭି ଲଗେଇକି ଚିକେନ ମଦ କରିକି ଗୋଟେ ବସିଛନ୍ତି ବାଣ ଫାଣ କିଣିକି, ଆ ହେଲା ନାହିଁ। ଆଉ ଲାଷ୍ଟକୁ କିଏ ଗୋଟେ ଷ୍ଟାଟସରେ ଲେଖିଲା, ବାଣ ରଖିଦିଅ, କାର୍ତ୍ତିକ ପୁନେଇରେ ଫୁଟେଇବ। ଆଉ ଜଣେ ଲେଖିଛି, ଭାରତର ଜାତୀୟ ଖେଳ ହକି, କ୍ରିକେଟ ନୁହେଁ। ତାମାନେ ବହୁତ ବାଧିଛି ଏଗୁଡ଼ା ଅନ୍ତର ଉପରେ କିଏ ଗୋଟେ ବସିକି ଗଞ୍ଜେଇ ଦଳି ଦେଇଛି ମତେ ଲାଗିଛି ବେଳେ ବେଳେ। କିନ୍ତୁ ସ୍ମୃତି ଏଇ ଯେ ଦେଖ, ଏଇଟା ସିରିୟସ। ଏଇ ଯୋଉ ବାହାନଗା ରେଳ ଦୁର୍ଘଟଣା, ମତେ କୁହନ୍ତୁ କେତେ ଲୋକ ମରିଗଲେ? ସମସ୍ତେ କହିଲେ ଭୁଲ କାହାର, କିଏ କହିଲା ଡ୍ରାଇଭରର, କିଏ କହିଲା ଲାଇନ, କିଏ କହିଲା ସିଗ୍ନାଲ, ଯାହା ବି ଅସୁବିଧା ହେଲା। ସେମିତି ବେଳେ ବେଳେ ହୁଏ ଗୋଟେ ଟେନସନ। କେମିତି ହାଇଦ୍ରାବାଦରୁ ଥରେ ରାମୋଜୀ ଫିଲ୍ମ ସିଟିରୁ ସୁଟିଂ ସାରିକି ଆମେ 30-40 ଜଣ ଗୋଟେ ବଗି ଭିତରେ ବସିଛେ। ଆପଣ ଯୋଉମାନେ ସାଙ୍ଗସାଥି ହେଇକି ଟ୍ରେନରେ ଯିବେ, ଦେଖିବେ ଟ୍ରେନରେ ଭାରି ମଜା। କିଏ ତାସ ଖେଳୁଥିବ, କିଏ ଶୋଇପଡ଼ିଥିବ, କିଏ ଗେଟ୍ ପାଖରେ ଯାଇ ଗୋଡ଼ ଗୋଡ଼ଉଥିବ, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାଜୁଛି କି ନାହିଁ, ଆଉ ଗୋଟେ ଗୋଟେ ଫଟୋ ଉଠାଉଥିବେ, ସେଲ୍ଫି, ବିଭିନ୍ନ ଧନ୍ଦାରେ କିଏ ଅଛନ୍ତି। 4ଟା ବେଳେ ବସିଲେ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱରରେ ଓହ୍ଲେଇବା। ରାତି ଯାକ ଶୋଇଛେ, ସକାଳୁ 9ଟା ବେଳକୁ କିଏ ଖେଳୁଛି, କିଏ ବିସ୍କୁଟ ଖାଉଛି, କିଏ ବରା, କିଏ ଚା, କିଏ। ହଠାତ୍ ଭାଇରେ ଟ୍ରେନ୍ ଅଛି 120 ସ୍ପିଡରେ, ଟ୍ରେନଟା ବିଲ ଆଡ଼େ ପଳେଇଲା। ଆଉ ଟୋଟାଲି ବିଲ 1.5 କିଲୋମିଟର ଦଟା ଦଟା। ଯିଏ ଉପରେ ବସିଥିଲା ତଳେ, ଯିଏ ତାସ ଖେଳୁଥିଲା ତା ଦଳ ବୁଲିଗଲା, ମାନେ ଇଏ ତା ପଟକୁ, ସିଏ ୟା ପଟକୁ ପଳେଇଲା। କିଏ ବିସ୍କୁଟ ଖାଉଥିଲା ପାଟିରେ ନ ପଶିକି ନାକରେ ପଶିଗଲା, କାହା ଗୋଡ଼ ଭାଙ୍ଗିଗଲା, କିଏ ଏମିତି ଧଟା ଦିନ ଦଳ ବାସ୍। 1.5 କିଲୋମିଟର ପରେ ଟ୍ରେନ ରହିଲା, 500 ଖଣ୍ଡେ ଆଉ ଉଠି ପାରୁନାହାନ୍ତି, କାହା ମୁହଁ ଚେପା, କାହା ଗୋଡ଼ ଭାଙ୍ଗିଲାଣି। ଆମେ 700 ଖଣ୍ଡେ ଟାଣୁଆ, ମୁଁ 3 ଜଣଙ୍କ ଉପରେ ପଡ଼ିଥିଲି, ମାନେ ମୋ ଉପରେ ଯେ 3 ଜଣ ପଡ଼ିଥାନ୍ତେ, ମାଲ ତ ଦେଖୁଛ ପଳେଇଥାନ୍ତି ସେଇଠି। ତ ହଠାତ୍ ଉଠିକି ମୁଁ ଭାଇ ଚାଲ ସବୁ ସେ ଶଳା ଡ୍ରାଇଭରକୁ ପଚାରିବା ଏମିତି କଣ ଟ୍ରେନ ଚଲାଉଛି। ଏଇଟା ପୁରୁଣା କଥା, 2009। ଗଲେ ଡ୍ରାଇଭର ପାଖରେ 700 ଲୋକ, ଭାଇ ରାସ୍ତା ତୋ ଗାଁରେ କିଏ ଚଲେଇଥିଲା ବେ, ବେଗା ମାରି ଦେଇଥାନ୍ତେ ଲୋକ। ଡ୍ରାଇଭର କହୁଛି ମୋ କଥା ଶୁଣ। ନା କଣ ଶୁଣେଇବୁ ତୋ, କଣ ଶୁଣେଇବୁ? ଡ୍ରାଇଭର କହିଲା ଶୁଣ, ଗାଡ଼ି ଟ୍ରେନ 120 ସ୍ପିଡରେ ଯାଉଛି, ହଠାତ୍ 1 କିଲୋମିଟରରୁ ଦେଖିଲି ଏ ଶଳା ଗୋଟେ 22-23 ବର୍ଷର ଟୋକା କ୍ଲାସିକାଲ ଡ୍ୟାନ୍ସ ନାଚୁଛି ଟ୍ରେନ ଲାଗି। ମୁଁ କଣ କରିଥାନ୍ତି? ମୁଁ କହିଲି ଏ ଶଳା, ତମକୁ ପୁରା ଟ୍ରେନ ବାଲାକୁ କୁହାହେଇଛି ତମେ 14ଟା ମାରିଦେଲେ ବି ତମର ଦୋଷ ନାହିଁ, 100 ମାରିଦେଲେ ବି ଡ୍ରାଇଭର ଭୁଲ ନୁହଁ। ଯଦି ଅସୁବିଧା ହଉଛି ଲୋକ 1200 ଲୋକଙ୍କ ଜୀବନ ବଞ୍ଚେଇବା ନାଇଁ, ଆବେ ଗୋଟେ ଟୋକାକୁ ବଞ୍ଚେଇବା ନାଇଁ କଣ ତୁ 1200 ଲୋକଙ୍କୁ ମାରି ଦେଇଥାନ୍ତୁ? ଚଳେଇ ଦେଲି। କହିଲା ମୁଁ ଡିଟୋ ସେଇଆ କରୁଥିଲି, ଶଳାଟି ସେ ବିଲ ପଟେ ଧାଇଁଲା, ମୁଁ ହେଣ୍ଡେଲ ବୁଲେଇ ଦେଲି। ମାନେ ଚିନ୍ତା କର। ତେବେ ଯାହା ବି ହଉ ଆଜ୍ଞା, କୋଉଟା ପଛ ଲୋକ ବି କହିବ ଏଇ କଥା। ହଁ, ଗୋଟେ ଚାଲୁ ଦେଖିବା, ଏପଟିଆ ସେପଟିଆ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଚାଲିଛି, ଏଠି ଗୋଟେ ସେପଟ ଅଡିଏନ୍ସ ସେପଟ ଅଡିଏନ୍ସ ଚାଲୁ। ବର୍ତ୍ତମାନ ଆଉ ସମୟ ବିଳମ୍ବ ନ କରି ଆଜ୍ଞା
ଗୀତ ଗୀତ।
ଆଜ୍ଞା କଣଟା କଣ
ଗୀତ ଗୀତ।
କଣ ଶୁଭୁନାହିଁ, କଣ କହୁଛୁ ଶୁଭୁନି ଆଜ୍ଞା? ପୁରୀରେ ମତେ ଗୋବର ମାରିଥିଲେ, ତମେ ଦେଖିଥିଲ? ଆଉ ଯୋଉଗୁଡ଼ା ଦେଖିନ ବିଶ୍ୱାସ କରିବ ନାହିଁ, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ, ଭଗବାନ କହିଲେ ବି ବିଶ୍ୱାସ କରିବ ନାହିଁ। କୋଉଟା ମିଡିଆ ତ ତମେ ଆଜିକାଲି ତମ ନାଁରେ ବାହାର କରିଦେବେ। ମିଡିଆ
ଗୀତ ଗୀତ ଗୀତ।
ସିଏ ଟିଆରପି ପାଇଁ ପପୁ ବଞ୍ଚିଥିଲା, ମାରିଦେଲେ, ମନେ ରଖିଛନ୍ତି ସେଦିନ? ଜମାରୁ ଏଠି ଶବ ଉପରେ ବି ପାଦ ରଖିକି ଲୋକ ଟିଆରପି କମାନ୍ତି, ଯୋଉଗୁଡ଼ା ଜାଣିନ ସବାବକୁ କହିବ।
ଗୀତ ଗୀତ।
ଗୀତ ଗାଇବା,
ଗୀତ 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 ଗୀତ।
ମୋର ଗୋଟେ ଏବେ ଯଦିଓ ମୁଁ ଜାଣିନି ମାହୋଲକୁ ସୁହେଇବ କି ନାହିଁ, ତଥାପି ଗୋଟେ ବଢିଆ ଭଜନ ମୋ ମୁଣ୍ଡରେ ଅଛି ଗାଇବା ଲାଗି, ଯଦି ଆପଣମାନେ କହିବେ ମୁଁ ଗାଇବି ସେ ଗୀତଟି।
ଗୀତ।
ନମିତା ଅଗ୍ରୱାଲଙ୍କର ଭଜନ ଶୁଣି ଦିଅନ୍ତୁ। ତାକୁ ମୁଁ ସିଦ୍ଧାର୍ଥ ଟିଭିରେ ଗାଇଥିଲି ଏବଂ ତାହା ଆଜ୍ଞା ଓ ଏଟା ଜଣ ଜଣକା ଇଣ୍ଟରାକ୍ସନ କଲେ କଣ ହବ? ଏତେ ଅଡିଏନ୍ସ ବସିଛନ୍ତି, କୁହନ୍ତୁ ଆଜ୍ଞା। I love you. ଗାଡ଼ି ଖର୍ଚ୍ଚ ନବ ନା କଣ? ସେଲ୍ଫି ଏଇଠି କେମିତି ନବ ଏତିକି ଲୋକଙ୍କ ଭିତରେ? ତାପରେ ଯେ ସମସ୍ତେ କହିବେ, ମୁଁ ଗୀତ ଗାଇଲା ବେଳେ ପଳେଇ ଆସିବି, କାଇଦା କରି ଉଠେଇଦବ। ଆଉ ଏମାନେ କଣ ପାଇ ଖୁଣ୍ଟ ନାଗି ଆସିଛନ୍ତି? ନିଅ ନିଅ, ତମେ ନିଅ।
ଭଲ ପାଇବାରେ ବନ୍ଧା ମଣିଷ। କେନ୍ଦ୍ରାପଡ଼ାରୁ ରାଣ ପକେଇଲେ ତମେ ଏଇନା କିଲୋମିଟର ମାପିବ। ହଁ,